ବିଲୁଆମାନେ କ'ଣ କରନ୍ତି, ବିଲୁଆ ଗାଡ଼ି ଆଗକୁ ପଳେଇ ଆସନ୍ତି ସେଦିନ। କେଉଁ ଗାଁ? ହଁ, ରେକର୍ଡ଼ିଂ ଚାଲିଛି। ହଁ ଭାଇ, ଏଇଟା କେଉଁ ଗାଁ ଛକ? ଜଗନ୍ନାଥପୁର। ଏପଟେ ଆଡ଼ପଡ଼ା। ହଁ, ନିଶ୍ଚୟ ରେକର୍ଡ଼ିଂ ଚାଲିଛି, ବ୍ଲଗ୍ରେ ଅଛ ତମେ ଏବେ। ଅଛନ୍ତି ଶ୍ରୀ ଗଣେଶଙ୍କ ମୂର୍ତ୍ତି ଗୋଟେ ଅଛି ଏଠି। ଯଦି ହବ ମୁଁ ନେକ୍ସଟ ଟାଇମ୍ ପୁଣି ସୋମବାର କିମ୍ବା ସୋମବାର ହିଁ କେବେ ଆସିବି। ଜୟ ହିନ୍ଦ, ନମସ୍କାର। ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଯାଉଛି ଆଡ଼ପଡ଼ା। ଆଡ଼ପଡ଼ାରେ ଅଛି ଗୋଟିଏ ଛୋଟିଆ ଚିଲଡ୍ରେନ୍ସ ପାର୍କ ଗୋଟେ ଅଛି, ଆଉ ଈଶାଣେଶ୍ୱର ଶିବଙ୍କ ମନ୍ଦିର ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଭାଇ, ଏଇଟା କେଉଁ ଗାଁ ଛକ? ଜଗନ୍ନାଥପୁର। ଏପଟେ ଆଡ଼ପଡ଼ା, ଆଡ଼ପଡ଼ା ଏପଟେ ନାହିଁ କି? ହଁ, ନିଶ୍ଚୟ ରେକର୍ଡ଼ିଂ ଚାଲିଛି, ବ୍ଲଗ୍ରେ ଅଛ ତମେ ଏବେ। ହଁ ଭାଇ, ଇଣ୍ଡିଆନ୍ ସାହୁ ଟ୍ରାଭେଲର ସର୍ଚ୍ଚ କର, ଆସିବ। ମୁଁ ଏବେ ନୂଆରେ ଖୋଲିଛି। ହଁ, ଇଣ୍ଡିଆନ୍ ସାହୁ ଟ୍ରାଭେଲର।
ପେ କଲେ ଏବେ ଆସିବନି ନାଇଁ?
ନାଇଁ, ଏବେ ମୁଁ ଏବେ ଜୁରାର ଗୋଟେ ଭିଡ଼ିଓ ଛାଡ଼ିଥିଲି କାଲି ନା ପହରଦିନ।
ଏଇଟା ସବୁ ତମେ ଛାଡ଼ିଛ?
ହଁ, ଓରା ମୋର ଆଗ ଅଛି। ଏରା ସବୁ ଯାକ ଦେଖିପାରିବେ, ଭିଡ଼ିଓ ସବୁ ଆସିଲେ ସବୁ ଯାକ ମୋର ସେଉଲଟା ହେଲା ସବୁ ଭିଡ଼ିଓ। 2 ମାସ ହେଲା ମୁଁ ଓପେନ୍ କରୁଛି ଏବେ।
ବୁଧ ଖୋଲା ବେଳେ ଯାଇଥିଲେ କରିଦେଇଛ ପୁରା?
ହଁ।
ଏଇଟା କୋଉଠି?
ଏରା ଟ୍ୟୁସନ୍ ପିକନିକ୍ ଥିଲା।
ଯାଇଥିଲେ?
ହଁ, ଘୋଡ଼ାହାଡ଼ ଡ୍ୟାମ୍, ତାପରେ ଉଜ୍ଜଳେଶ୍ୱର, ଫାଷ୍ଟ ପଞ୍ଚମ ସିଦ୍ଧ ଭୈରବ ଏରା ଯାଇଥିଲେ। ଏଇଠୁ କେତେ, 2 କିଲୋମିଟର?
ହଁ, 2-3 କିଲୋମିଟର। ରମଣୀ ଛକରୁ ମାନେ ଏପଟେ ଗଲେ କଙ୍କୁଡ଼ା, ଏପଟେ ଗଲେ ଆଡ଼ପଡ଼ା ପଳେଇବ ଆଉ ଏଇ ଗୋଟେ ରୋଡ଼ ଆଉ।
ଓହୋ। ତ ମାତ୍ର କିଲୋମିଟର କିମ୍ବା 2 କିଲୋମିଟର ପଡ଼ିବ ଆଡ଼ପଡ଼ା। ବଢ଼ିଆ ରୋଡ଼ ଏପଟେ, ଭଲ ରାସ୍ତା ଭଲ ଅଛି। ମୋ ଗୋପ୍ରୋର ଚାର୍ଜ ସରିଗଲାଣି, ଆଉ 35% ଅଛି। ତ ଏକ୍ସଟ୍ରା ବ୍ୟାଟେରୀ ଆଣିଛି, ଟେନସନ୍ ନାହିଁ। ଯା ଜଲ୍ଦି ଜଲ୍ଦି ଯା, ଜଲ୍ଦି ଜଲ୍ଦି କାଳିଆ। ତ ଏଠୁ ରାଇଟ୍ ସାଇଡ଼୍। ତ ଏଠୁ ଖଲିଙ୍ଗି 4 କିଲୋମିଟର, ଆଡ଼ପଡ଼ା 3 କିଲୋମିଟର, ପଥରପୁଞ୍ଜି କିଲୋମିଟର ଏଠି। ଓ, ତ ଏଇଟା ହେଲା ପାର୍କଟା, କେତେ ବଡ଼ ପାର୍କ ହେଇଛି ପୁରା। ଏ ବାପରେ, କେତେ ବଡ଼ ଦେଖୁଛନ୍ତି ତ। ପ୍ରଭୁ ଗଣେଶଙ୍କର ଷ୍ଟାଚୁ ଅଛି, ପ୍ରତିମୂର୍ତ୍ତି ଗୋଟେ। ତ ଏଇଟା ହେଲା ଈଶାଣେଶ୍ୱର ଶିଶୁ ଉଦ୍ୟାନ, ଆଡ଼ପଡ଼ା, ଗଞ୍ଜାମ, ସାନଖେମୁଣ୍ଡି ଏରିଆରେ ଏଇଟା ଯାଉଛି। ଏଠି ଗୋଟେ ଦେଖିପାରୁଥିବେ ପୋଖରୀ ଗୋଟେ ଅଛି। ଓ, ବନ୍ଦ ହେଇଗଲାଣି। ଆଉ ଦେଖନ୍ତୁ କେତେ ବଡ଼ ପାର୍କଟା ପୁରା। ଏଠି ଅଛନ୍ତି ଶ୍ରୀ ଗଣେଶଙ୍କ ମୂର୍ତ୍ତି ଗୋଟେ ଅଛି ଏଠି। ଏଠି ବନ୍ଦ ହେଇଗଲାଣି ନାଇଁ?
ଖୋଲୁଛି, 4ଟା ବେଳକୁ ବନ୍ଦ ହେଇଯାଉଛି।
4ଟାରେ ବନ୍ଦ ହେଇଯାଉଛି?
4ଟା ହେଲେ ଯେ ରହୁଛନ୍ତି ବୟସ୍କ ଲୋକଟା, ସେ ବାହାରୁ ଗୋଟେ ଆସୁଛନ୍ତି ତ।
ହଁ। ହେଲେ ତ ବର୍ତ୍ତମାନ ଦିନ 4ଟା PM ହେଇଗଲାଣି। ତ ପାର୍କ ବନ୍ଦ ହେଇଗଲାଣି, ଦେଖିପାରୁଥିବେ ଏବେ କିଏ ନାହାନ୍ତି। ତ ଏଠି ଅଛନ୍ତି ପ୍ରଭୁ ଈଶାଣେଶ୍ୱର ଶିବ ମନ୍ଦିର, ଶ୍ରୀ ଶ୍ରୀ ଈଶାଣେଶ୍ୱର ମନ୍ଦିର ଉନ୍ନୟନ କମିଟି, ଆଡ଼ପଡ଼ା, ଗଞ୍ଜାମ। ତ ଏପଟଟା ହେଲା ପାର୍କଟା। ପାର୍କ ବର୍ତ୍ତମାନ 4ଟା ପର୍ଯ୍ୟନ୍ତ ହିଁ ଖୋଲେ ଏଠି, ଦିନ ଯାକ ଖୋଲେ କିନ୍ତୁ 4ଟା ପର୍ଯ୍ୟନ୍ତ ହିଁ ଖୋଲେ ଏଠି। ଦେଖନ୍ତୁ ସବୁ ଭଲ ଅଛି ବର୍ତ୍ତମାନ ପାର୍କ। ଏଠି ବଣଭୋଜି ବି ମଧ୍ୟ କରିଥିବେ। ଦେଖନ୍ତୁ ଏମିତି ପିଣ୍ଡି ଫିଣ୍ଡି କିଛି ରହିଛି ଏଠି। ବଢ଼ିଆ ପାର୍କ। ଦେଖନ୍ତୁ ଏପଟେ କିଛି ପିଲାଙ୍କ ପାଇଁ ଝୁଲା ଫୁଲା ଅଛି, ଦେଖିପାରୁଥିବେ ସେପଟେ। ଦେଖନ୍ତୁ ଏପଟେ ପିଲାଙ୍କ ପାଇଁ କିଛି ଝୁଲା ହେରିକା ଅଛି, ଝୁଲା ଏମିତି କିଛି ରହିଛି। ଆଉ ପାର୍କ କହିବାକୁ ଗଲେ ବଢ଼ିଆ ହେଇଛି। ଆଉ ଏଠି ଅଛନ୍ତି ଈଶାଣେଶ୍ୱର ମହାଦେବଙ୍କ ମନ୍ଦିର ଅଛି। ଆଉ ସେଠି ଗୋଟେ ପ୍ରଭୁ ଗଣେଶଙ୍କ ଗୋଟିଏ ଷ୍ଟାଚୁ ପ୍ରତିମୂର୍ତ୍ତି ଗୋଟେ ରହିଛି। ଦେଖନ୍ତୁ ଏଠି ଗୋଟେ ଅଛି ଜିରାଫ, ଦେଖିପାରୁଥିବେ ଜିରାଫର ଗୋଟେ ଅଛି ମୂର୍ତ୍ତିଟି। ବଢ଼ିଆ ପାର୍କଟା। ମୁଁ କେବେ ଦିନ ବେଳେ ନିଶ୍ଚୟ ଏଠି ଆସିବି। ହଁ ଦେଖିବେ ପହରଦିନ ଆସିବେ ଭିଡ଼ିଓଟା। ଆଉ ପାର୍କଟା ଖୋଲା ଥିଲା ଆଉ ଟିକେ ଭଲ ହେଇଥାନ୍ତା। ଆଉ ଆପଣଙ୍କ କେଉଁ ଗାଁ କି?
ଆମର ଦିଗପହଣ୍ଡି ଲାଇନ୍।
କେଉଁ ଗାଁ?
ଦିଗପହଣ୍ଡି ଲାଇନ୍।
ହଁ, ରେକର୍ଡ଼ିଂ ଚାଲିଛି। ନାଇଁ, ମୋର ସବସ୍କ୍ରାଇବର କିଏ ନାହାନ୍ତି କମ୍। ହଁ, ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କ ଗୋଟେ ମୂର୍ତ୍ତି ଅଛି, ଦେଖିପାରୁଥିବେ ବଢ଼ିଆ ହେଇଛି ମୂର୍ତ୍ତିଟା। ଆଜି ଟିକେ ଦୁଃଖ ଲାଗିଲା ପାର୍କ ଖୋଲା ନାହିଁ। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thanks for watching. ଯଦି ହେବ ମୁଁ ନେକ୍ସଟ ଟାଇମ୍ ପୁଣି ସୋମବାର କିମ୍ବା ସୋମବାର ହିଁ କେବେ ଆସିବି। ତ ଏଠି ଭଗବାନ ଶିବଙ୍କ ମନ୍ଦିର ଅଛି ଆଉ ଈଶାଣେଶ୍ୱର ପାର୍କ ହିଁ ଅଛି ଗୋଟେ। ତ ଆଜି ପାର୍କ 4ଟାରେ ବନ୍ଦ ହେଇଗଲାଣି, ତ ମୁଁ ଆଜି ଆଉ ଭିଡ଼ିଓ କରିପାରିଲିନି, ସେଥିପାଇଁ ମୁଁ ନେକ୍ସଟ ଟାଇମ୍ ସିଓର ଆସିବି। ସୋମବାର ଦେଖିକି କେବେ ଆସିବା। ଆଉ ଭାଇ କି ବ୍ରେକ୍ ମାରିଛି, ତାର ପୁରା ଚକ ଘୁରି ହେଇଯାଇଛି। ତ ଏବେ ସନ୍ଧ୍ୟା ହେଇଗଲାଣି, ତ ଟିକେ ଟିକେ ଥଣ୍ଡା ଲାଗିଲାଣି। ପୁରା ଏବେ ସନ୍ଧ୍ୟା ହେଇଗଲାଣି, ତ ଗାଡ଼ି ଏବେ ପୁରା ଧୀରେ ଚଲେଇବାକୁ ପଡ଼ିବ। ବିଲୁଆମାନେ କ'ଣ କରନ୍ତି, ବିଲୁଆ ଗାଡ଼ି ଆଗକୁ ପଳେଇ ଆସନ୍ତି। ସେଦିନ ମୁଁ ଜୁରାରୁ ଫେରିଲା ବେଳେ ପୁରା ଘରକୁ ସନ୍ଧ୍ୟା ହେଇଗଲାଣି, ତ ମୁଁ ଜୁରାରୁ ଜଷ୍ଟ ଏପଟେ କ୍ରସ୍ କରିଛି, ତ ଗୋଟେ ବିଲୁଆ କ'ଣ କଲା ନା ପୁରା ଆଗକୁ ପଳେଇ ଆସିଲା, ଆଗକୁ ଯାଇକି ପୁଣି ରିଟର୍ନ କଲା। ମୋ ଗାଡ଼ି 40ରେ ଥିଲା, ତ ସେଥିପାଇଁ ମୁଁ ବ୍ରେକ୍ ମାରିଲି, ତ ଜୋର ସାଇଡ଼୍ ଗାଡ଼ି ରହିଲା ହଠାତ୍ କିନା। ନହେଲେ ତ ସନ୍ଧ୍ୟା ସମୟ ହେଲେ ଗାଡ଼ି ତ ଚଲେଇବାଟା ବହୁତ କଷ୍ଟ ହୁଏ, କାରଣ ଲାଇଟ୍ ଆଖି ଉପରକୁ ପଡ଼େ, ତ ଗାଡ଼ି ଚଲେଇବାଟା ବହୁତ କଷ୍ଟ ହେଉଛି, ଆଗକୁ ଦେଖାଯାଏ ନାହିଁ, ତ ସ୍ଲୋ ଯିବାକୁ ପଡ଼ୁଛି। ଆଉ ତ ଏଠୁ ଦିଗପହଣ୍ଡି ହେଉଛି 12 କିଲୋମିଟର, ଶେରଗଡ଼ ମାତ୍ର 5 କିଲୋମିଟର, ଆସ୍କା ଏଠୁ 23, ଜଗନ୍ନାଥପୁର, ଏଇଟା ହେଉଛି ଜଗନ୍ନାଥପୁର। ଦେଖନ୍ତୁ, ସେଇଠି ତାଙ୍କର ଭାଇଙ୍କର ଅଜିତ ପାନ ସପ୍ ଆଣ୍ଡ ଜୁସ୍ ବାର୍ ଆଉ ମା ଶ୍ୟାମଳାଇ ମିଷ୍ଟାନ୍ନ ଭଣ୍ଡାର। ସେ ଭାଇ ଦୁଇ ଜଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ, ତ thank you. ସେମାନେ ଭିଡ଼ିଓରେ ଦେଖିଲେ ଦେଖିବେ। ତ ବର୍ତ୍ତମାନ ମୁଁ ଶେରଗଡ଼ ପହଞ୍ଚି ଯାଇଛି। ଭାଇ, ରାତିରେ ରାଇଡ଼୍ କରିବା ସହଜ ନୁହେଁ, ବହୁତ କଷ୍ଟ। LED light ପଡ଼ିଲେ ତ ପୁରା ଟୋଟାଲ୍ ଦେଖାଯାଉନି।